ଜୟ ଜଗନ୍ନାଥ। ଯିଏ ନେଉଛନ୍ତି ସମ୍ମାନ, ତାଙ୍କର କେତେ ସୌଭାଗ୍ୟ ମୁଁ ଜାଣିନାହିଁ, କାରଣ ସେମାନେ ସୌଭାଗ୍ୟ ପ୍ରାପ୍ତ ବୋଲି, ସୌଭାଗ୍ୟବାନ ବୋଲି, ସୌଭାଗ୍ୟ ପାଇଛନ୍ତି ବୋଲି, ପୂର୍ବଜନ୍ମର କଥା କିଛି ଅଛି, ପ୍ରାରବ୍ଧ କିଛି ଅଛି ବୋଲି ଜଗନ୍ନାଥଙ୍କ ସେବାରେ ସିଧାସଳଖ ନିୟୋଜିତ ହେଇଛନ୍ତି, ଯାହା ଭାଗ୍ୟ ଆମର। ତାଙ୍କୁ ପ୍ରୋତ୍ସାହନ ଦେବା, ଇଏ ପୁରସ୍କାରର କଥା, prize money and all that ଯାହା କୁହାଯାଉଛି, ମୁଁ ସେଥିରେ ବିଶ୍ୱାସ ରଖେ ନାହିଁ। ଯେଉଁ ପ୍ରୋତ୍ସାହନର କଥା, ତାଙ୍କୁ ସେ ପ୍ରୋତ୍ସାହିତ କରିବାକୁ ଯାଇକି JSPL ସେ ନିଜେ ପ୍ରୋତ୍ସାହିତ ହେଉଛନ୍ତି, ନିଜେ ସେ ସମ୍ମାନଟା ପାଇବାର ହକଦାର ହେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ନିଶ୍ଚିତ ଭାବରେ ତାଳି ଆଶା କରିବି ଆପଣମାନଙ୍କ। ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି। ଯାହା ପାଖରେ ପଇସା ଅଛି ତା ପାଖରେ ଲକ୍ଷ୍ମୀ ଅଛି ବୋଲି କୁହାଯାଏ। ଜଗନ୍ନାଥ ବେଳେବେଳେ ବଦମାସି କରନ୍ତି ଏବଂ ଯେହେତୁ ତାଙ୍କ ସେ ଭାଇ ଭଉଣୀକି ନେଇକି ବୁଲାବୁଲି କରନ୍ତି, ଲକ୍ଷ୍ମୀ ବେଳେବେଳେ ରାଗିଯାଆନ୍ତି। ସେ ରାଗିଯାଆନ୍ତି ଯେତେବେଳେ ସ୍ତ୍ରୀ ସ୍ୱାମୀ ଉପରେ ରାଗେ, ସବୁତକ ରାଗ ସ୍ୱାମୀ ଉପରେ ପଡ଼େ ନା, ତା ଦିଅର, ଯା, ଭାଉଜ ଏମାନଙ୍କ ଉପରେ ବି ପଡ଼େ। ତେଣୁ ଆପଣ ଯେହେତୁ ଜଗନ୍ନାଥଙ୍କର ଭାଇମାନେ, ତେଣୁ ଲକ୍ଷ୍ମୀଙ୍କ ରାଗ ବେଳେବେଳେ ଆପଣଙ୍କ ଉପରେ ପଡ଼େ, ଆପଣଙ୍କ ପକେଟ୍ ବେଳେବେଳେ ଖାଲି ହେଇଯିବାର ସମ୍ଭାବନା ଥାଏ। ତେଣୁ ସେ ବାବଦରେ ଦୁଃଖ କରିବାର ନାହିଁ। ଲକ୍ଷ୍ମୀ ଯାହାକୁ ବର ଦେଲେ ସିଏ ବି କୃତାର୍ଥ ହେଲା, ଲକ୍ଷ୍ମୀ ଯାହା ଉପରେ ରାଗିଲେ ସିଏ ବି କୃତାର୍ଥ ହେଲା। ଯିଏ ଯାହାକୁ ଭଲ ପାଏ ତା ଉପରେ ରାଗେ ନା। ରାସ୍ତାରେ ଯାଉଥିବା ପାଗଳ ଲୋକ ଉପରେ ଆମେ ରାଗୁ କି? ଆମେ ଭାଇ ବନ୍ଧୁ କୁଟୁମ୍ବ ଉପରେ ରାଗୁ, ଅଭିମାନ କରୁ, ଗାଳି ଦଉ ଏବଂ ପୁଣି ତାକୁ କୁଣ୍ଢଉ। ସେମିତି ଲକ୍ଷ୍ମୀ ଆପଣଙ୍କୁ ବେଳେବେଳେ ରାଗିବେ, ବେଳେବେଳେ ଗାଳି ଦେବେ। ଯେତେବେଳେ କୁଣ୍ଢେଇବେ ସେତେବେଳେ ସବୁତକ ବର୍ଷା କରିଦେବେ ମୁଣ୍ଡ ଉପରେ। ଏଇ ଆଶୀର୍ବାଦ ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଥାଉ ବୋଲି ମୋର ଆଶା ବିଶ୍ୱାସ। ଜଗନ୍ନାଥ ପ୍ରେମୀମାନଙ୍କର କଥା କହିଲା ବେଳକୁ ଏ ଖାଲି ଚୌକି ଦେଖିକି ଛାତି ଫାଟେ। ଯଦି ଏଠି କୌଣସି ସିନେମା ହିରୋଇନ୍ ଆସିକି ନୃତ୍ୟ ଗୀତରେ ଆପଣଙ୍କୁ ଆପ୍ୟାୟିତ କରୁଥାନ୍ତି, ତାହେଲେ ମୁଁ ଜାଣନ୍ତି ନିଶ୍ଚିତ ଭାବରେ ଏ ଚେୟାର ଗୁଡ଼ାକ ପ୍ୟାକ୍ଡ ହେଇକିରି ସେ ବାହାରେ ପର୍ଯ୍ୟନ୍ତ ଲୋକ ଭିଡ଼ ହୁଅନ୍ତା। ଇଏ ଅଦ୍ଭୁତ ଭାବରେ ମିଛୁଆ ଜାତି, ଜଗନ୍ନାଥ ଜଗନ୍ନାଥ କହିକି ଜଗନ୍ନାଥଙ୍କ ପାଇଁ ଭକ୍ତି କାଣିଚେ ନଥିବା ଜାତି, ସେ ଜାତିରୁ ଆଉ କ'ଣ ଆଶା କରିବା? ଜଗନ୍ନାଥଙ୍କର ଗୋଟେ ସେବା ଦିଆ, ସମ୍ମାନ ଦିଆହେଉଛି, ଜଗନ୍ନାଥଙ୍କର କଥା ଆଲୋଚନା ହେଉଛି, ତା ଦେହରେ ପୃଥିବୀର ବୋଧେ ଅନ୍ୟ କୌଣସି ଜାଗାରେ ଏହା ସମ୍ଭବ ହୁଅନ୍ତା ନାହିଁ। ଯେ ଚୌକିକୁ ନେଇକି ଏତେ ବାଡ଼ିଆ ବାଡ଼ି ହେଲେ, ଏବେ ଏବେ ଗୋଟେ ଇଲେକ୍ସନ ଗଲା, ଚୌକି ପାଇଁ ତ ବାଡ଼ିଆ ବାଡ଼ି, ସେଥିରେ ଚୌକି ଖାଲି ଅଛି, ୟାଠୁ ଦୁଃଖର କଥା, କ୍ଷୋଭର କଥା କ'ଣ ହେଇପାରେ? କିନ୍ତୁ ଏତେ ଲୋକ କ'ଣ ଦରକାର ଜଗନ୍ନାଥଙ୍କୁ ଭଲ ପାଇବା? ଜଗନ୍ନାଥଙ୍କୁ ଭଲ ପାଇବା କେବଳ କ'ଣ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ହୁଏ, ଜଗନ୍ନାଥଙ୍କର ଫଟୋ ପାଖରେ ହୁଏ, ଜଗନ୍ନାଥଙ୍କର ସମ୍ମାନ ପାଖରେ ହୁଏ? ନା, ଓଡ଼ିଆଏ ଜଗନ୍ନାଥଙ୍କୁ ମୁରବୀ ହିସାବରେ ଦେଖିଛନ୍ତି। ତେଣୁକରି ଜଗନ୍ନାଥଙ୍କୁ ଭଲ ପାଇ ହୁଏ, ଜଗନ୍ନାଥଙ୍କୁ ଗାଳି ବି ଦେଇ ହୁଏ, ଯେଉଁଟାକୁ ବ୍ୟାଜସ୍ତୁତି ବୋଲି କୁହାଗଲା। ହରବାବୁ ବସିଛନ୍ତି, ସେ ବାବଦରେ ବହୁତ ଅଧିକା କଥା କହିପାରିବେ। କାଳ ସର୍ପ ଆପଣ କବଳ କର ପ୍ରାଣ ପ୍ରବନମାନଙ୍କୁ ସବୁରି। ଯେଉଁ ଭକ୍ତ ଏଠି କାଳ ସର୍ପ ସାପ ବୋଲିକି କହିକି ଜଗନ୍ନାଥଙ୍କୁ ଗାଳି ଦେଇପାରୁଛି, ସିଏ କଥା, ସିଏ ଭକ୍ତ ଉପସ୍ଥିତ ହବାରେ କେତେ ନ ହବାରେ କେତେ, ସେ ଘରେ ଥାଇକି ବି ଜଗନ୍ନାଥଙ୍କୁ ପୂଜା କରିପାରେ। ତେଣୁ ତାଙ୍କ ଦୋଷ ଘେନା କରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କ ଯେଉଁ ଥିଓରି କଥା କୁହାହୁଏ, ମୁଁ ମଧ୍ୟ ସେଥିରେ ଆଜିକାଲି ବିଶ୍ୱାସ କରୁନାହିଁ। ମୁଁ ଯାଇଥିଲି କିଛି ଦିନ ତଳେ ଆମେରିକା ଯାଇଥିଲି, ଲାନ୍ସ ସେ ସହରକୁ ଯାଇଥିଲି, ଛେରା ପହଁରା କରିବାକୁ ଡାକିଥିଲେ ଏବଂ ସେଠି କହିଲେ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ଆପଣ ଭାଷଣ ଦେବେ। ତ ଯେହେତୁ ଇଂରାଜୀରେ ଭାଷଣ ଦେବାକୁ ପଡ଼େ, 40 ମିନିଟ୍ କହିଲା ପରେ ମୁଁ ହାତ ଟେକିଦେଲି। ମୁଁ କହିଲି ଯାହା 40 ମିନିଟ୍ ଆପଣମାନଙ୍କୁ କହିଲି ସବୁ କଥା ଭୁଲିଯିବେ, କାହିଁକିନା ଜଗନ୍ନାଥ ତତ୍ତ୍ୱରେ ନଥାନ୍ତି, ଜଗନ୍ନାଥ ଗୋଟାଏ ଫିଲିଂ। ଜଗନ୍ନାଥଙ୍କୁ ବୁଝି ହେବ, ବୁଝିଲେ ପାଇହେବ, କିନ୍ତୁ ଖୋଜିବାର ପ୍ରଚେଷ୍ଟା ଜଗନ୍ନାଥଙ୍କୁ ଯିଏ କରିଛି, ତତ୍ତ୍ୱ ଭିତରେ ଯିଏ ବ୍ରାକେଟ୍ ଭିତରେ ରହିଛି, ଯିଏ ଜଗନ୍ନାଥ ବିଷୟରେ ବହୁତ କଥା କହୁଛନ୍ତି, ସେଥିରେ ଜଗନ୍ନାଥ ମିଳନ୍ତି ନାହିଁ। ଯେତେବେଳେ ଆପଣ ବିଶ୍ୱାସ କରିବେ, ଯାହା ଓଡ଼ିଆ ଏ ବର୍ଷ ବର୍ଷ ଧରି ବିଶ୍ୱାସ କରିଛନ୍ତି, ମୋ ଘରେ ବାହାଘରଟେ ବ୍ରତ ଘରଟେ ହେଲେ ଗୋଟେ କାର୍ଡ଼ ପଠେଇବି ଜଗନ୍ନାଥଙ୍କ ପାଖକୁ, ପ୍ରଥମେ କାର୍ଡ଼ ପଠେଇବି ଏବଂ ଏ ଓଡ଼ିଆ ବିଶ୍ୱାସ କରେ ଜଗନ୍ନାଥ ଆସନ୍ତି, ବରଯାତ୍ରୀ ଆସିକି ଗଲା ପର୍ଯ୍ୟନ୍ତ ଜଗନ୍ନାଥ ଠିଆ ହେଇକି ତଦାରଖ କରନ୍ତି, ଜଗା ରଖା କରନ୍ତି, ସୁରୁଖୁରୁରେ ବାହାଘରଟି କରିଦେଇକି ପୁଣି ତାଙ୍କର ଲେଉଟି ଯାଆନ୍ତି। ଯେଉଁ ଜାତିର ଏ ବିଶ୍ୱାସ, ସେ ଜାତି ପାଖରେ ଜଗନ୍ନାଥ ରହିବେ ବୋଲି ବିଶ୍ୱାସ କରାଯାଏ। ଜଗତର ନାଥ କେତେ ବଡ଼ ଆଶୀର୍ବାଦ ଓଡ଼ିଆଏ ପାଇଛନ୍ତି ଯେ ସେ ଏଇଠି ଘର କରିକି ରହିଛନ୍ତି। ସବୁଆଡ଼େ ଗୋଟେ ବିଶ୍ୱାସ କରାଯାଏ, କୃଷ୍ଣ ବନ୍ଦେ ଜଗତଗୁରୁ ବୋଲି କୁହାଯାଏ, କୃଷ୍ଣଙ୍କୁ ଜଗତଗୁରୁ ବୋଲି ସମ୍ବୋଧନ କରାଗଲା। କିନ୍ତୁ ଆମେ ଓଡ଼ିଆଏ ବିଶ୍ୱାସ କରୁ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଯେଉଁ ନନ୍ଦବଳା କଥା କୁହାଯାଉଛି, କୃଷ୍ଣ କଥା କୁହାଯାଉଛି, ସେ ଗୋଟେ କଳା ହେଲେ ମୋ ଜଗନ୍ନାଥ 16 କଳା। ତେଣୁ ଆମେ ହିଁ ଜଗନ୍ନାଥ ସର୍ବସ୍ୱ ହେବା ବହୁତ ଜରୁରୀ ବୋଲି କୁହାଗଲା। କିନ୍ତୁ କେତେ ପରିମାଣରେ ଜଗନ୍ନାଥ ସର୍ବସ୍ୱ ଆମେ ହେଇଛୁ, ନିଜକୁ ପଚାରିବାକୁ ପଡ଼ିବ, ନିଜକୁ ବୁଝିବାକୁ ପଡ଼ିବ। ଇଏ ସମ୍ମାନ ପ୍ରଦାନ ଉତ୍ସବରେ ମୁଁ ଉପସ୍ଥିତ ହେବାର ଭାଗ୍ୟ ମୋର ଜୋର, ନହେଲେ ମୁଁ କ'ଣ ପ୍ରକୃତରେ ଯୋଗ୍ୟ ଏଠି ପହଞ୍ଚିକି ଏକଥା ଦେଖିବା ପାଇଁ? ତାହା ଜଗନ୍ନାଥଙ୍କର ଆଶୀର୍ବାଦ। ଯେଉଁମାନେ ଏଠି ସମ୍ମିଳିତ ହୋଇଛନ୍ତି ସମସ୍ତେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ, ଏହା ମୁଁ କହିବି ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ହେଉଛି, ଗୋଟିଏ କଥା ବାରମ୍ବାର ବିଭିନ୍ନ ସଭାରେ କହୁଛି, ଜଗନ୍ନାଥଙ୍କୁ ପ୍ରୋଜେକ୍ଟ କରିକିରି, ଜଗନ୍ନାଥଙ୍କର ଆଡ଼ଭର୍ଟାଇଜମେଣ୍ଟ କରିକିରି, ଜଗନ୍ନାଥଙ୍କ ନାଁ କହିକିରି କେବଳ ଆମେ ଠକୁଛେ, କେବଳ ଆମେ ଠକି ଚାଲିଛେ। ଇଏ ଗୋଟେ ଅଦ୍ଭୁତ ଭାବରେ ମାନସିକ ସ୍ତରରେ ବିକୃତ ହେଇ ଚାଲିଥିବା ଜାତିଟି। କାହିଁକି ଓଡ଼ିଆ କେବଳ ଜଗନ୍ନାଥଙ୍କ ନାଁ କହିକିରି ପାର ପାଇବା? ଆମେ ଜଗନ୍ନାଥଙ୍କ ପାଇଁ କ'ଣ କରୁଛୁ? ଜଗନ୍ନାଥ ଆମ ପାଇଁ ସବୁ କରିଛନ୍ତି। ଆମେ କରିଛୁ କ'ଣ ନା ଆମେ ତାଙ୍କ ନାଁରେ କିଛି ଅଦ୍ଭୁତ ଗୀତ ତିଆରି କରିଛୁ, କିଛି ଅଦ୍ଭୁତ କଥା ତିଆରି କରିଛୁ। କାଳିଆରେ କାଳିଆ ତୋ କଳା ମୁଁ ମୋ ପ୍ରେମିକା ଖୋଲା ବେଣୀ ଭଳିଆ, ଇଏ କବି ଲେଖିଲେଣି। ଆଜି ଆମ ଚଉଠି ମନ ଭାରି ଉଚ୍ଚାଟ, ଚାଲ ଯିବା ଜଗନ୍ନାଥ ପୀଠ ହୋ ଭାଇନା। ସେ ଚଉଠି ସାଙ୍ଗେ ଜଗନ୍ନାଥଙ୍କର କ'ଣ ସମ୍ପର୍କ, ସେ ବିଦଗ୍ଧ କବି ହିଁ ଜାଣିଥିବ। ଆଗକୁ ଆହୁରି ଖରାପ ସମୟ ହେଉଛି ଜଗନ୍ନାଥଙ୍କ ବିଷୟରେ। କାଳିଆ ତୁ କେଉଁ କମ୍ପାନୀର ଘଡ଼ି ପିନ୍ଧୁଛୁ ନା କେଉଁ କମ୍ପାନୀର ଚଡ଼ି ପିନ୍ଧୁଛୁ? ଇଏ ଦୁର୍ଭାଗ୍ୟ ଏ ଜାତିର। ମୁଁ ଆଜି ଆପଣଙ୍କୁ ଆହ୍ୱାନ ଦେଇ ଗୋଟେ କଥା କହୁଛି, ଆପଣଙ୍କ ବାପା ମା, ଭାଇ ଭଉଣୀ, ପିଲା ଛୁଆଙ୍କ ନାଁରେ ଯଦି ପଦେ ଗୀତ କିଏ ଏମିତି ଲେଖିବ, ଆପଣ ଘରେ ପଶି ତାକୁ ଜୋତାରେ ସେକିବେ। ଜଗନ୍ନାଥ ଜଗନ୍ନାଥ ହେଉଥିବା ଆମେ ଓଡ଼ିଆ କେଇଥର ସେ ଲେଖକ, କେଇଥର ସେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଘରେ ପଶିକି ତାଙ୍କୁ ଜାବଡ଼ା ଦେଇଛୁ। ଯେଉଁଦିନ ସେ ସମୟ ଆସିବ, ଆପଣ ସେଦିନ ଜାଣିଲେ ଜଗନ୍ନାଥଙ୍କ ପାଖରେ ଠିଆ ହେବାର ସାମର୍ଥ୍ୟ ଆମର ଆସିଲା, ଜଗନ୍ନାଥଙ୍କ ନାମ ମୁହଁରେ ଉଚ୍ଚାରଣ କରିବାର ସାମର୍ଥ୍ୟ ଆସିଲା। ନହେଲେ ଏ ଓଡ଼ିଆଙ୍କର ସେ ଉଚ୍ଚାରଣ କରିବାର ସାମର୍ଥ୍ୟ ନାହିଁ। Brutally honest in my approach. ସିଧା ସିଧା କଥା, ଜଗନ୍ନାଥ ପ୍ରେମୀ ଯିଏ ନୁହେଁ ସେ କୋଉ ପ୍ରେମୀ ନୁହେଁ। ଗଡ୍ ଫିୟରିଂର କଥା କିଛି ନାହିଁ, ଗଡ୍ ଲଭିଂର କଥା ଅଛି। ଜଗନ୍ନାଥଙ୍କୁ ଡରିକିରି କ'ଣ ପୂଜା କରିବ? ବାପାକୁ ଡରିବ କ'ଣ? ବାପାକୁ ଭଲ ପାଇବ, ସମ୍ମାନ କରିବ, ଶ୍ରଦ୍ଧା କରିବ। କେତେ ଦୂର ସମ୍ମାନ ଶ୍ରଦ୍ଧା ଆମ ଭିତରେ ଅଛି, ଓଡ଼ିଆଙ୍କର ବର୍ତ୍ତମାନ ଆତ୍ମ ଅନୁଶୀଳନ କରିବାର ସମୟ ଇଏ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବଂ ଯେମିତି ଶ୍ଲୋକ ପଦେ ଗାଇଲେ, ମୁଁ ଖାଇ କେବଳ ଗୋଟିଏ କଥା କହୁଛି, ଯେଉଁଟାକି ଷ୍ଟେଜ୍ ମାନଙ୍କରେ ହୁଏ ନାହିଁ। ମହାମୃତ୍ୟୁଞ୍ଜୟକୁ ନେଇକି ଗୋଟେ ବିବାଦ ଚାଲିଥିଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ମଧ୍ୟ ମୁଁ ଆଲୋଚନା କରୁଥିଲି ସେ ବାବଦରେ। ଗୁଡ଼ାଏ କଥା ଅଛି। ମୁଁ ଗୁରୁଜୀ ବସିଛନ୍ତି ଏଠି, ତାଙ୍କୁ ମଧ୍ୟ କହିବି, ଏବଂ ଆମର ପୂଜା ପଣ୍ଡା ଭାଇମାନେ ଅଛନ୍ତି, ସେବାୟତ ଭାଇମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ ଶାସ୍ତ୍ରଜ୍ଞ ଅଛନ୍ତି ଏଠି, ଆପଣଙ୍କୁ ଅନୁରୋଧ କରିବି, ଏ ଭ୍ରାନ୍ତ ଧାରଣା ଆସ୍ତେ ଆସ୍ତେ ପ୍ରତ୍ୟେକ ସଭାରେ ଆଲୋଚିତ ହେବ, ପ୍ରତ୍ୟେକ ସଭାରେ ଏ କଥା ଗୁଡ଼ାକ ସବୁ ଦୂରୀଭୂତ ହେଉ। ଓଡ଼ିଆଙ୍କୁ ଜାଣିବାର ସମୟ ଅଛି, ଆମେ ଜାଣିଲେ ବିଶ୍ୱ ଜାଣିବ କାଲି। ଯଥା ମହାମୃତ୍ୟୁଞ୍ଜୟର କଥା ଏବେ ଆଲୋଚନା କରୁଥିଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, ଯେ କେବଳ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାତ୍, ଇଏ ନୁହେଁ। ଆପଣଙ୍କୁ ଗୋଚରାର୍ଥେ ଜଣାଇ ଦେବାକୁ ଚାହେଁ, ଋଗ୍ବେଦ ତୃତୀୟ ଅଧ୍ୟାୟର ଶେଷ 7ଟା ଯାକ ଶ୍ଲୋକ ହେଉଛି ମହାମୃତ୍ୟୁଞ୍ଜୟ। ଏଷ ତୈଷ୍ୟ ବନ୍ଧୁ ଋଷି ରୁଦ୍ରୋର୍ଦେବତା ଭୁରିଗାସ୍ତାର ପଙ୍କ୍ତି ଛନ୍ଦ ଋଷଭସ୍ୱର, ଇଏ ହେଉଛି ମହାମୃତ୍ୟୁଞ୍ଜୟର ପ୍ରଥମ ଇଏ। ଏଷ ତେ ରୁଦ୍ରଭାଗ ସହସ୍ରାମ୍ବିକ ଗୟତଂ ଜୁସସ୍ସ ସ୍ୱାହା, ଏଷ ତେ ରୁଦ୍ରଭାଗ ଆକୁସ୍ତେ ପଶୁ ଅବରୁଦ୍ରମଦି ମହ୍ୟବಂ ଦେବಂ ତ୍ର୍ୟମ୍ବକಂ ଯଥା ନ ପଶ୍ୟ ସଂସ୍କର ଯଥା ନ ଶୟ ସଂସ୍କର ଯଥା ନ ବ୍ୟବସାୟ। ଏ କ୍ରମରେ ଗଡ଼ି ଯାଇଛି। ଏ କଥା ପ୍ରାଞ୍ଜଳ ଭାବରେ ପଢ଼ିବା ପଢ଼େଇବାର ସମୟ ଆସିଲାଣି। ସେ ସମୟକୁ ମୁଁ ଆହ୍ୱାନ କରିବି ହରପ୍ରସାଦ ଦାସକୁ। ସବୁ ବିଷୟରେ ଲେଖୁଛନ୍ତି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଅଛି କିଏ ମୋର କେତେ ଫ୍ୟାନ୍ ମୁଁ ଜାଣିନାହିଁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ଯଦି ବାଡ଼ ପକେଇକି ଜଗିଥିବା କିଛି ଲୋକ ବଞ୍ଚି ଯାଇଛନ୍ତି ବର୍ତ୍ତମାନ, ତାଙ୍କ ଭିତରୁ ହରପ୍ରସାଦ ଦାସ ଜଣେ। ଏବଂ ସଂସ୍କୃତିକୁ, କଳାକୁ, ପରମ୍ପରାକୁ ବଞ୍ଚେଇ ରଖିବାର ଆଉ ଗୋଟେ ପ୍ରଚେଷ୍ଟା ଏଠି କରୁଛନ୍ତି ବାପତୁଲ୍ୟ ରଘୁବାବୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି ଜେପିସିଏଲ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। मैडम जी, आपको धन्यवाद जाता है डेफिनेटली उड़ियाओं की तरफ से, क्योंकि बहुत साल पहले भाई जी ने मेरे को बुलाए थे, एक आपका बहुत बड़ा सा फंक्शन हो रहा था and I went there and that was tremendous। मेरे को याद है अभी भी, बहुत अच्छी ढंग से आप लोगों ने किए थे उसको। और आभारी हूँ कि आप सोचते हैं हम लोगों के लिए। पैसों के बारे में मैं कभी बोलता नहीं हूँ, क्योंकि उड़ीसा में बहुत सारे पैसे हैं, लेकिन वो आइडियाज़ की कमी है। If you can bring in some ideas For the betterment of these people, it will be beneficial for the whole of the state. Thank you very much for doing all these things. ଆଉ ମୋ ବଡ଼ ଭାଇ ଯିଏ ଅଛନ୍ତି ଏଠି, ବଡ଼ ଭାଇ ଇନ୍ the sense କି ସେ ମୋ ସ୍ତ୍ରୀର ବଡ଼ ଭାଇ ହିସାବ ହେବେ, କାହିଁକି ନା ମୋ ଶ୍ୱଶୁର ହେଉଛନ୍ତି ତାଙ୍କର ଗୁରୁ ଏବଂ ସେଇ ହିସାବରେ ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦିଏ। ଧନ୍ୟବାଦ ଆପଣଙ୍କୁ, ଆପଣ ମୋତେ ଏଠି ଡକେଇତ କରିଥିବାରୁ। ଏବଂ ରଘୁବାବୁଙ୍କର ନିର୍ଦ୍ଦେଶ ଯେତେବେଳେ ପହଞ୍ଚିଲା, ମୁଁ ତାଙ୍କୁ ପ୍ରଚଣ୍ଡ ଭାବରେ ଭଲ ପାଏ। ସ୍ୱାଭିମାନୀ ଓଡ଼ିଆଟା ହିସାବରେ ଏଠିକି ଆସିବାର ମୁଁ ଭାବିଲି ନିଶ୍ଚିତ ଭାବରେ ଉଚିତ ମୋର ବୋଲି। ଆସିକି ଖୁସି ହେଲି। ଆପଣମାନଙ୍କୁ ଜଗନ୍ନାଥ ଶଙ୍ଖରେ ପୁରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଚଲାପଥ କୁସୁମିତ ହଉ। ଏହା ସହିତ ଜଗନ୍ନାଥଙ୍କ ଏହି ଶ୍ଲୋକ ସହିତ ସାରିବି। ଭୁଜେ ସବ୍ୟ ବେଣୁಂ ଶିରସି ଶିଖିପିଚಂ କଟିତଲେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। महम्बोधिस्तीरे कनकरुचिरे नीलशिखरे वसन् प्रासादान्तव सहज बलभद्रेशवळीना सुभद्रा मध्यस्थ सकल सुरसेव सरोद ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଖାଲି ଗୋଟିଏ କଥା କହିଦେଇଯାଏ, ସଂସ୍କୃତ ଶବ୍ଦରେ ଳ ଉଚ୍ଚାରଣ ଅଛି, ଜଳ ଫଳ ଉଚ୍ଚାରଣ ଅଛି। ନର୍ଥ ଇଣ୍ଡିଆନ ମାନେ ସେମାନେ ଳ ଉଚ୍ଚାରଣ କରିନପାରି ଲ ଉଚ୍ଚାରଣ କରୁଛନ୍ତି ବୋଲି ଆପଣମାନେ ଦୟାକରି ଯେଉଁଟା ଜଳ ସେଟା ଜଳ କୁହନ୍ତୁ, ଫଳ ଫଳ କୁହନ୍ତୁ, ସଂସ୍କୃତରେ ଉଚ୍ଚାରଣ ଅଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।